କେତେ ଖତରନାକ ଆୱାଜ। Hello guys, welcome to my channel Benelli 600 I rider. ଭାଇମାନେ, ଆଜି ଆମେ ଭୁବନେଶ୍ୱର ଅଛୁ, ପୁଣି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର ଆଡ଼େ ବୁଲାବୁଲି। ତ ସମସ୍ତେ ଅଛନ୍ତି, ମୋ ଭଉଣୀ, ମୁଁ, ସମସ୍ତେ ଭାଇମାନେ ସମସ୍ତେ ଅଛନ୍ତି। ଏବେ ଯିବା ଆମେ ଲିଙ୍ଗରାଜ ମନ୍ଦିର ଆଡ଼େ। ତ ଚାଲନ୍ତୁ ଦେଖିବା ଲିଙ୍ଗରାଜ ମନ୍ଦିର କେମିତି କିସ। ମୁଁ ତ ଜାଣିନି, ମୋ ଭାଇ ଭଉଣୀମାନେ ସମସ୍ତେ ମାନେ ଯାଉଛନ୍ତି। ତ ସାଙ୍ଗରେ ମା ମାନେ ବି ଯାଉଛନ୍ତି, ବଡ଼ ମା, ମା ସମସ୍ତେ, ମୋ ଖୁଡ଼ି ବି ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର ବିଷୟରେ କିଛି ଜାଣିବା, କିଛି ଦେଖିବା। ସେ ଜାଗାର ଏଇନା କେମିତି ଟାଇପ୍ର ଭ୍ୟୁ ତାର କେମିତି କିସ ଅଛି, ଲୋକେସନ୍ରେ କେମିତି କିସ ଜାଗା, ସବୁ ଡିଟେଲ୍ସ ମୁଁ କହିବି, ସେଠି ଗଲେ ଦେଖେଇବି ସମସ୍ତଙ୍କୁ। ଚାଲନ୍ତୁ ଯିବା ସେ ଲିଙ୍ଗରାଜ ମନ୍ଦିର।
A few minutes later.
ଲିଙ୍ଗରାଜ ମନ୍ଦିର ପହଞ୍ଚିବା ପୂର୍ବରୁ ମୁଁ କାର୍ ଭିତରେ ଦେଖିବା ଶୋଇ ଯାଇଥିଲି। ଆଉ ଗୋଟେ କଥା ହେଲା ଭାଇ, ମୁଁ ଯେତେବେଳେ ଏଠକୁ ଆସିଲି, ଯେଉଁ ପାର୍କିଂରେ ଯେଉଁ ଠିଆ ହୁଏ ଆମେ ଏଠି, ମୁଁ ପଚାରିଲି ଭାଇ ଲିଙ୍ଗରାଜ ମନ୍ଦିରରେ ମାନେ ଏଲାଉ ଅଛି ନା ନାହିଁ କ୍ୟାମେରା ମୋବାଇଲ? ସେମାନେ ଡାଇରେକ୍ଟ ଫାଷ୍ଟରୁ ହିଁ କହିଦେଲେ, କହିଲେ କିଛି ଏଲାଉ ନାହିଁ। ଭାଇ କି କରିବି କୁହ, ଏଇଠୁ ହିଁ କେମିତି କରି ବ୍ଲଗ୍ଟାରେ କେମିତି ବୁଝେଇବି ଆଉ କି କରିବି କୁହ? ମାନେ ଭୁବନେଶ୍ୱର ଆସିଲି, ମୋ ଠାକୁରଙ୍କୁ ଦେଖା କରିବି ବୋଲି ଭାବିଲି ଟିକେ ସାଙ୍ଗମାନଙ୍କୁ ସମସ୍ତ ତୁମମାନଙ୍କୁ ଭିଉଅର୍ସମାନଙ୍କୁ ଦେଖେଇବି, କିନ୍ତୁ ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି ଭାଇ। ଚାଲ ଦେଖିବା, ଯେତିକି ବାହାରୁ ବାହାରୁ ଟ୍ରାଏ କରିବି ମୁଁ ଦେଖେଇଦେବି। ଓ ବେନେଲି ଜିନିଷ ଦେଖୁଛ ଭାଇ, କେତେ ଖତରନାକ ଆୱାଜ। ଓ ଭାଇ, ଆସ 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 ପାରା ବର୍ଷେ। ମୋ ମା ଖୁଡ଼ି ମାନେ ରାସ୍ତା ପାରିନାହାନ୍ତି। ମୁଁ ଚାଲ ଚାଲ, ମୋତେ ହିଁ ପାରିତେ ପଡ଼ୁଛି।
ଗଲା ଆଉ ଜଣେ।
ଆସ ଆସ। ତ ଭାଇମାନେ ଦେଖିବା, ଗୋଟେ ବେନେଲି 300ଟା ଯାଉଥିଲା ଆଟା ଭାଇ, ଖତରନାକ ଆବାଜ ଆସୁଥିଲା ଭାଇ, ବହୁତ ସୁନ୍ଦର ଆବାଜ ଥିଲା, ମାନେ ରିଏଲ୍ ମାନେ ଅରିଜିନାଲ୍ ଏକ୍ଜଷ୍ଟରେ ଏତେ ସୁନ୍ଦର ଆବାଜ ଆସୁଥିଲା ତ ଭାବି ପାରିବନି। ତ ଦେଖ, ମୋ ଭାଇ ମୋ ଭଉଣୀକୁ ଟେକି ଟେକି ବୁଲଉଛି ସବୁଆଡ଼େ। ସେ ଏତେ ଜିଦ୍ କରିବା, ଏତେ ଜିଦ୍ କରିବା, ଯେଟା କହୁଛି ସେଇଟା ହିଁ କରାହେଉଛି। ଦେଖ ଭାଇ, ମନ୍ଦିର ଭ୍ୟୁ, ମାନେ ମୋବାଇଲ ତ ଭିତରକୁ ନେଇ ହେବନି, ବାକି ଏଇଠୁ ଭ୍ୟୁ ଫ୍ୟୁ ସବୁ ନେଇ ହେବ। ଦେଖ କେତେ ସୁନ୍ଦର ଲାଗୁଛି ଭାଇ ଜାଗା। ମନକା ସାଙ୍ଗେ ଅଛି, ଫଟୋ ଫଟୋ ଆଉ କରୁଥିଲି, ଉଠାଉଥିଲି। ତ ଏ ଗ୍ରିଲ୍ ଫ୍ରିଲ୍ ସବୁ କି ପାଇଁ ଅଛି ମୁଁ ଜାଣିନି। ମୋ ମା ଏଇଠି ଠିଆ ହେଇଛନ୍ତି, ଦେଖ ମୋ ବଡ଼ ମା, ଯେଉଁଟାକି ତାଙ୍କ ଦେହ ଭଲ ଲାଗୁନି। ଏସି ମାନେ କାର୍ ସାମ୍ନା ଯେଉଁ ଏସି ହାୱାଟା, ଯେଉଁ ଥଣ୍ଡା ହାୱାଟା ଆସୁଥିଲା, ସେଇଟା ମୋର ବାଜି ବାଜିକା ତାଙ୍କର ମାନେ ଥଣ୍ଡା ଫଣ୍ଡା ଧରିଗଲାଣି, ତାଙ୍କ ଦେହ ଠିକ୍ ଲାଗୁନି। ତ ସେଥିପାଇଁ ଚାଲ ଭାଇ, ଏଇଠକୁ ମୁଁ ଯିବି। ଏଇଠକୁ ମୋବାଇଲ ଏଲାଉ ଅଛି ଏଇ ଜାଗାରେ, ମାନେ କିଛି କିଛି ଜାଗାରେ ମୋବାଇଲ ଏଲାଉ ଅଛି, କିଛି କିଛି ନାହିଁ। ଯେଉଁଟାକି ମାନେ ବାହାରକୁ ପୁରା ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ, କିଛି ଇଲେକ୍ଟ୍ରୋନିକ୍ ଜିନିଷ, କିଛି ପର୍ସ କିଛି ବି ଏଲାଉ ନାହିଁ। ତ ମୁଁ ଏବେ ଯିବି, ମାନେ ଏଇ ଉପରକୁ ଯିବି। ଦେଖିପାରୁଥିବ ଏଇଟା, ସେ ଉପରେ ମୁଁ ଦେଖେଇବି ତୁମମାନଙ୍କୁ ଭ୍ୟୁଟା କେମିତି ଟାଇପ୍ର। ବିଷୟରେ ମୁଁ ଶୁଣିତେ ପାଇଲି ବହୁତ କିଛି ଅଛି ଭାଇ, ମୁଁ ଏତେ ଠିକ୍ସେ ଜାଣିନି, ସେଥିପାଇଁ ମୁଁ କହିପାରୁନି। ତ ଯାହାହେଲେ ମୁଁ ଖାଲି ଭ୍ୟୁ ଦେଖେଇବି ଆଉ ଜାଗା ଦେଖେଇବି କେତେ ସୁନ୍ଦର ସୁନ୍ଦର କେମିତି କିସ ଜାଗା। ମା, ମୁଁ, ମୋ ଫ୍ୟାମିଲି ସହିତ ସମସ୍ତଙ୍କ ଆସିଗଲେଣି। ଦେଖ ଭ୍ୟୁ ଭାଇ, ପଛପଟେ ସେଇ ଗଛ ଗୁଡ଼ା ମୁଁ କ'ଣ ତ ମୁଁ ଜାଣିନି, ମାନେ କ'ଣ ଏମିତି ରଖିଛନ୍ତି ତ ଜାଗା ଗୁଡ଼ା ଦେଖ କେମିତି ବହୁତ ସୁନ୍ଦର ଲାଗୁଛି। ତ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ଏଇଟା କ'ଣ ହଲୁଛି ଗୋଟେ ଏମିତି, ଦେଖିପାରୁଥିବ, ଗୋଟେ ହଲୁଛି। ସାଇଡ଼୍ରେ ଠିଆ ହେବାନି। ଚାଲ ଭାଇ, ଏପଟ ଜାଗା ଦେଖ ଭାଇ, ଭାଇ କେତେ ସୁନ୍ଦର ଲାଗୁଛି। ଏପଟେ ତ କ୍ୟାମେରା ଭିତରକୁ ନେଇ ହେବନି, ବାହାରୁ ବାହାରୁ ସେଥିପାଇଁ ଦେଖେଇ ଦେଉଛି। ଭାଇ କେମିତି ଲାଗୁଛି ଜାଗା ଭାଇ? ମନ୍ଦିର ତ ବହୁତ ସୁନ୍ଦର ହେଇଛି, ମାନେ କାରୁକାର୍ଯ୍ୟ ତାଙ୍କର ବହୁତ ସୁନ୍ଦର ହେଇଛି। ଦେଖିପାରୁଛ ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ହେଇଛି। ମାନେ ମୁଁ କେବେ ତ ଭିତରକୁ ଯାଇନି, ତ ମୁଁ ଆଜି ଯିବି। ଏଗା ସବୁ କ୍ୟାମେରା ଫ୍ୟାମେରା ସବୁ ରଖିଦେବି, ତାପରେ ମୁଁ ଏଇନା ଯିବି। ତୁମମାନଙ୍କୁ ଭିଉଟା ଖାଲି ଦେଖାଇବା ପାଇଁ ମୁଁ ଏଠକୁ ରହିଲି, କାରଣ ଲାଇଟ୍ ପଳେଇ ଯାଉଛି ନା, ସେଥିପାଇଁ ଦେଖେଇ ହେବନି, ଅନ୍ଧାର ହେଇଗଲେ। ତ ଭାଇମାନେ ଏଠି କିଛି ରିଲ୍ସ ଫିଲ୍ସ କରୁଛନ୍ତି ସବୁ। ଚାଲ। ତ ଏଠି ବି ରିଲ୍ସ କରତେ ବସିଗଲେଣି ଲୋକମାନେ। ତ ଏଇ ଜାଗାଟା ବି ମାନେ ଏଣ୍ଟ୍ରି ଅଛି, ମୁଁ ଭାବିଲି ଏଣ୍ଟ୍ରି ନଥିଲା ବୋଧେ, ସେଥିପାଇଁ। ଦେଖିପାରୁଥିବ ଭାଇ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ମାନେ ବହୁତ ବଢ଼ିଆ ଲାଗୁଛି ଜାଗାଟା। କେବେ ବି ଯଦି ଏଇଠି ମୁଁ କେବେ ରୁହେ ଭୁବନେଶ୍ୱରରେ, ତ ଜାଗାକୁ ଆସିବ, ମାଇଣ୍ଡ ଫ୍ରେଶ୍ ଯିବ ପୁରା ଶାନ୍ତିରେ, ମାନେ ବୁଲାବୁଲି ଶାନ୍ତିରେ ରହିବ ଏଠାରେ, ପୁରା ଶାନ୍ତି, ପୁରା ମାଇଣ୍ଡ ଫ୍ରେଶ୍। ଗୀତ ବି ବାଜୁଛି ଭଗବାନଙ୍କର, ମାନେ ଜାଗା ବି ଠାକୁରଙ୍କ ଜାଗା, ମାନେ ମାଇଣ୍ଡ ତ ଭାଇ କୁଲ୍ ହିଁ ରହିବ। କେବେ ବି ମୁଁ କହୁଛି ଝଗଡ଼ା ଝାଣ୍ଟି କାହା ସାଙ୍ଗରେ ଝଗଡ଼ା ହେବ କି କିଛି ବି ହେବ, ତ ଶାନ୍ତିରେ ଏଇଠିରେ ମାନେ ମାଇଣ୍ଡ ଫ୍ରେଶ୍ ରହିବ ଭାଇ। ଦେଖିପାରୁଥିବ ପ୍ଲେନ୍ଟା ଯାଉଛି ଗୋଟେ, ଏ ପ୍ରାୟ ଗୋଟେ ଟାଇମ୍ରୁ ଗୋଟେ ଟାଇମ୍ ଏଇଟା ଦେଖିପାରୁଥିବ ପ୍ଲେନ୍ଟା ଯାଉଛି। ତ ସବୁବେଳେ ପ୍ଲେନ୍ ହିଁ ଯାଉଥିବ ଗୋଟେ, ପ୍ରାୟ 5 ମିନିଟ୍କୁ ଗୋଟେ ଗୋଟେ ପ୍ଲେନ୍ ଦେଖିତେ ମିଳୁଛି ଏଇଟା।
ତ ଭାଇ ମୋର ଫଟୋ ଉଠାଉଛି, ଡିଷ୍ଟର୍ବ କରିଦେବା କାହିଁ ନା, ମୁଁ ଡିଷ୍ଟର୍ବ କରିବି। ଭାଇ, ଏଇଠି ଗୋଟେ ମାନେ ଏମିତି ସିଷ୍ଟମ୍ କରୁଛନ୍ତି, ଫଟୋ ଭିଡ଼ିଓ ଉଠେଇ ପାରିବେ ବୋଲି ସମସ୍ତେ। ଦେଖିପାରୁଛ ଭାଇମାନେ, ମୋ ଭଉଣୀ ପଶିଗଲାଣି ଏଇଗାରେ, ଡିଆଁ ମାରୁଛି, ଖେଳୁଛି। ତ ଦେଖିପାରୁଛ, ଛୋଟ ଛୋଟ ଛୁଆମାନେ ସବୁ ଏଠି ମାନେ ଫଟୋ ଭିଡ଼ିଓ ଉଠାଉଛନ୍ତି। ଆଉ ମୋ ଭଉଣୀ ବି, ବାহ, ଇଏ ଗୋଟେ ଫଟୋଗ୍ରାଫର ସିଏ। ଭାଇ, ଦେଖୁଛ କି କରୁଛି ସେ। ଆଇସା, ପଳେଇବା, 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 ଆମେ ଘରକୁ ପଳେଇବା, ଘରକୁ ପଳେଇବା। ହଜିଗଲେ ତୁ ସେଇଠି ରହିଯିବୁ। ପଳେଇବା, ପଳେଇବା। ଦୌଡ଼ିବି ଦେଖିବୁ ନା। ଭାଇ, ଦେଖ, ଏଇ ଜାଗାଟାକୁ ମୁଁ ଉଠିଥିଲି, ଏଇ ଉପର ଜାଗାଟାକୁ। ତ ଏଇଠି ହିଁ ଫଟୋ ଭିଡ଼ିଓ କରିତେ ଦେଉଛନ୍ତି। ଫଟୋ ଭିଡ଼ିଓ, କ୍ୟାମେରା ଫ୍ୟାମେରା ସବୁ ଆପ୍ଲାଏ ଅଛି। ଆଉ ଗୋଟେ ଦେଖିବ ତ ଭାଇ ଭଉଣୀମାନେ ସବୁ ରିଲ୍ସ ଫିଲ୍ସ କରୁଛନ୍ତି ଟିକେ, ବହୁତ ବଢ଼ିଆ ଲାଗୁଛି ଦେଖିକିରି। ଫାଇନାଲି ବହୁତ କଷ୍ଟ କରି ତାକୁ ମୁଁ ଆଣିଲି ଏବେ। ସେ ଭିତରେ ଖେଳୁଥିଲା ସେ, ବହୁତ କଷ୍ଟରେ ପେନ୍ଦେଇ ପୁନ୍ଦାଇକି ଆଣିଲା ପରେ ସେ ଆସିଲା। ତ ମୋ ଘର ଫ୍ୟାମିଲି ଲୋକ ସବୁ ଅଛନ୍ତି ଏଇଠି। ତ ଏବେ ଆମେ ପଳେଇବା ରିଟର୍ନ, ଚାଲ। ତ ଭାଇମାନେ, ଏଇଟା ଏ ମନ୍ଦିରଟା କ'ଣ ପାଇଁ ଏମିତି ହେଇଛି? ଏଇଟା ତ ଗୋଟେ ମନ୍ଦିର ଟାଇପ୍ର ଲାଗୁଛି ମୋତେ, ଏମିତି ଭଙ୍ଗାରୁଜା ଟାଇପ୍ର ଏମିତି କ'ଣ ପାଇଁ ହେଇଛି ଭଙ୍ଗାରୁଜା? ତ ଭାଇମାନେ, ଯଦି ମାନେ କେହି କିଛି ଜାଣିଥିବ ଏ ବିଷୟରେ, ମୋତେ ଟିକେ କମେଣ୍ଟ କରି କହିବ ନା। ମୁଁ ତ ଜାଣିନି ଏ ବିଷୟରେ କିଛି। ମାନେ ମୋର ଏଠି ଗାଇଡ଼ ଯିଏ କରନ୍ତି ସେ ବି କେହି ନାହାନ୍ତି ଏଇଠି। ତ ଏପଟେ ଗୋଟେ ଆଉ ଗୋଟେ ମନ୍ଦିର ଦେଖିପାରୁଛ, ରାସ୍ତା ସେପଟେ ଗୋଟେ ଅଛି। ଭାଇ, ଦେଖିପାରୁଛ, ଆଉ ଗୋଟେ ପ୍ଲେନ୍, ନେକ୍ସଟ ପ୍ଲେନ୍, ସବୁବେଳେ ଗୋଟେ ଗୋଟେ ପ୍ଲେନ୍ ଯାଉଛି ଦେଖ। ଭାଇ, ବାହାର ଲୋକେସନଟା ଦେଖୁଛ କେମିତିକା। ତ ଭାଇମାନେ, ମୁଁ ଅଲ୍ଟ୍ରା ଷ୍ଟେବୁଲ୍ ୟୁଜ୍ କରୁଥିଲି ଏବେ ହିଁ ଜଷ୍ଟ ୟା ପୂର୍ବରୁ କିଛି ମୁଁ ମାନେ ଭିଡ଼ିଓରେ। ତ ଏବେ ଅଲ୍ଟ୍ରା ଷ୍ଟେବୁଲ୍କୁ ମୁଁ ଅଫ୍ କରିକି 8K ଭିଡ଼ିଓରେ ମୁଁ ଏବେ ସୁଟ୍ କରୁଛି ମୋବାଇଲରେ। ତ ଦେଖିବା ତ ସାମ୍ନା ଜାଗାଟା କେମିତି ଟାଇପ୍ର। ଟିକେ ଟିକେ ଭାଇ ହଲୁଛି ଭିଡ଼ିଓଟା, ଟିକେ ଖାଲି ଆଡ଼ଜଷ୍ଟ କରିଦେବ। ମୁଁ ଟ୍ରାଏ କରୁଛି ହଲବନି ଯେମିତି। ତ ଭାଇମାନେ, ଦେଖିପାରୁଥିବ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ଯେଉଁଟାକି ଏପଟେ ଦେଖିକି ଏପଟକୁ ଯାଇ। ତ ଚାଲନ୍ତୁ ଦେଖିବା। ମୋ ମା' ମାନେ ତ ଯାଉଛନ୍ତି, ମୁଁ ତ ଯାଇନି। ଇଏ ତାର ଭିଡ଼ିଓ କଥା ଲାଗିଲାଣି। ଭାଇ, ମନ୍ଦିର ଭାଇ, ସାମ୍ନା ପଟ ଭ୍ୟୁ ଭାଇ ବହୁତ ମସ୍ତ ହେଇଛି ଭାଇ, ବହୁତ। ତ ଭାଇମାନେ, ଦେଖିବ ତ ସେଟା ପୋଲିସ ଚେକିଂ ଚାଲିଛି, ଯେଉଁଟା ମାନେ କିଛି ଅଲଗା ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ନେଇପାରିବନି। ମୋ ଭାଇ ଏବେ ଦେଖିବା ତ ମୋ ଭାଇ, ମୋ ମା, ମୋ ଭଉଣୀ ସବୁ ଏପଟେ ଗଲେଣି ଏଟା ଭିତରକୁ। ଭାଇ, ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଦେଖିଥିବ ଲୋକମାନଙ୍କର କେତେ ଭିଡ଼ ସବୁ ଭାଇମାନେ, କେତେ ଭିଡ଼, ମାନେ ଏତେ ଭିଡ଼ ଭାଇ, ଅସମ୍ଭାଳ ଭିଡ଼। ଏଇଟା ମୁଁ କେବେ ଭାବିନଥିଲି ଏମିତି ଅଦିନଗାରେ ବି ଏତେ ଭିଡ଼ ହେଉଛି। ତ ଦେଖିପାରୁଛୁ, ଛୋଟ ମୋଟ ସବୁ ଖାଇବା ଷ୍ଟଲ୍ ସବୁ ବସିଛି ଏଠି, ଫୁଲ ସବୁ ଦୋକାନ ପରିବା। ଦେଖିପାରୁଥିବ ଭାଇ, ବହୁତ ଭିଡ଼। ଆଉ ସେପଟେ କ'ଣ ଅଛି, ସେପଟେ ବି ଯିବା, ଦେଖିବା ସେପଟେ କ'ଣ କ'ଣ ଅଛି। ଭାଇ, ଦେଖିପାରୁଛ ଭାଇ, ବହୁତ ସୁନ୍ଦର ଭ୍ୟୁ। ରାତିରେ ଆସିବ କି ଦିନ ବେଳେ ଆସିବ ଭାଇ, ଖତରନାକ ଭ୍ୟୁ। ରାତିରେ ତ ଆହୁରି ଖତରନାକ ଭ୍ୟୁ ଭାଇ। ମୋତେ ବହୁତ ଖୁସି ଲାଗୁଛି ଭାଇ। ଆଉ ଗୋଟେ ଥର ମୁଁ ମୋ ଫେସ୍ ଦେଖିପାରୁନି କି ପାଇଁ ନା ମୋବାଇଲରେ କରୁଛି। ମୋବାଇଲ କଲେ ମାନେ ମୁଁ ଠିକ୍ସେ ଷ୍ଟେବୁଲ୍ ନେଇପାରୁନି। ଅଲ୍ଟ୍ରା ଷ୍ଟେବୁଲ୍ ମୁଁ ଆଉ ଥରେ ପୁଣି ୟୁଜ୍ କରୁଛି, କାହିଁକିନା ଭିଡ଼ିଓରେ ବହୁତ ହଲୁଛି, ସେଥିପାଇଁ ଅଲ୍ଟ୍ରା ଷ୍ଟେବୁଲ୍ ସବୁବେଳେ ୟୁଜ୍ କରୁଛି। ତ ଦେଖିପାରୁଛ ଭାଇ, କ୍ରାଉଡ଼ ପୁରା ଅଲଗା ଲେବୁଲ୍ର ପୁରା କ୍ରାଉଡ଼ ଅଛି ଲୋକ। ଏଇଟା ହେଉଛି ମନ୍ଦିର ସାମ୍ନାଟା ଭାଇ, ସାମ୍ନାଟା ଭାଇ ବହୁତ ବଢ଼ିଆ। ଏଇଠି ଲାଇ ଆସିକିରି ଭାଇ ମୁଁ କହୁଛି ନା, ବହୁତ ଖୁସି ଲାଗୁଛି। ତ ମନ୍ଦିର ବିଷୟରେ ଏତେ ଜାଣେ ନ ଜାଣେ, ମୋତେ ସବୁ ଡ୍ରାଇଭର ମାନେ, ମୋ ସହିତ ଯିଏ ଡ୍ରାଇଭର ଆସିଥିଲେ କି ଅଲଗା ଲୋକମାନେ ମୋତେ କହିଲେ, ବାକି ମୁଁ ଠିକ୍ସେ ଜାଣିପାରିଲିନି। ସେଥିପାଇଁ ମୁଁ ପୁରା ସବୁ ଜିନିଷ ସିଓର ହେଇପାରୁନି ବୋଲି ମୁଁ କହିପାରୁନି। ତ ଆଉ ଥରେ ମୁଁ ଆସିବି ଜାଗା ପୁରା ଡିଟେଲ୍ସ କରିବି, ଯେଉଁଟାକି ଆଉ ଗୋଟେ ଭାଇ କ୍ରାଉଡ଼ ଭାଇ ଅଲଗା ଲେବୁଲ୍ରେ ପୁରା କ୍ରାଉଡ଼ ଅଛି। ଭାଇ, ଭ୍ୟୁ ବହୁତ ଖତରନାକ ରାତିରେ। ତ ଭାଇମାନେ ଦେଖିବେ, ଶିବ ପାର୍ବତୀ ଅଛନ୍ତି ଭାଇ। ଏଇଟା ମାନେ ମୂର୍ତ୍ତିଟା ବି ମୋତେ ବହୁତ ସୁନ୍ଦର ଲାଗୁଛି ଭାଇ। ଏ ଜାଗାର ମାନେ ବୋଧେ ହୋମ କୁଣ୍ଡଟା ଅଛି ଏଇଟା, ମାନେ ଏଟା ପୂଜା ପଦ୍ଧତି ସବୁ କାମ ହୁଏ ବୋଧେ, ହୋମ କାମ ହୁଏ ବୋଧେ। ମୁଁ ଜାଣିବା ଭିତରେ ମୁଁ ଠିକ୍ସେ ଜାଣିନି। ମୁଁ ଦେଖିଲି ଅଛି ମାନେ ନିହାତି ତ ହେଉଥିବ। ଆଉ କଳା ହେଇଛି, ଦେଖିପାରୁଛ, ଭିତରଟା ତାର କଳା ହେଇଛି। କଳା ହେଇଛି ମାନେ ଜାଣିଯାଅ ଏଇଟା ସିଓର ହେଇଥିବ। ଆଉ ଭାଇ, ଠାକୁରଙ୍କର ମୂର୍ତ୍ତିଟା ଭାଇ ବହୁତ ବଢ଼ିଆ ଲାଗୁଛି। ଗୋଟେ ଫଟୋ ନେଇ ନେବା, ତାପରେ ଯାହା କଥାବାର୍ତ୍ତା। ଏମିତି ପୋଖରୀ ଟାଇପ୍ର କ'ଣ ଗୋଟେ ଅଛି, ଯିବା ଚାଲ ତଳକୁ, ଦେଖିବା କ'ଣ ଅଛି। ତ ଦେଖିପାରୁଛ ଭାଇମାନେ ସମସ୍ତେ ଏଠି, ଭାଇ ଭଉଣୀମାନେ, ବଡ଼ ଲୋକମାନେ ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ସେପଟେ ବି ବହୁତ ଲୋକ ଥିଲେ, ଏବେ ନାହାନ୍ତି। ମୁଁ ୟା ପୂର୍ବରୁ ଆସିଲା ପୂର୍ବରୁ ଦେଖିଥିଲି, ହେଲେ ବି ବସିଛନ୍ତି ତଳ ପଟେ, ଦେଖିପାରୁଥିବ ଭାଇ। ଦେଖିପାରୁଛ ଭାଇ, ଏପଟେ ସେଇ ମନ୍ଦିର ଅଛି। ତ ଏପଟେ ମନ୍ଦିର ସାମ୍ନା ଜାଗାଟା। ଆଉ ଗୋଟେ ଜିନିଷ ଦେଖ ଭାଇ, କ୍ରାଉଡ଼ ମାନେ ଏଠି ବହୁତ ବଢ଼ିଆ ସେ କ୍ରାଉଡ଼ ପୁରା ଅଛି, ମାନେ ଅଲଗା ଲେବୁଲ୍ ପୁରା କ୍ରାଉଡ଼।
ଦେଖିବ ତ ଫାଇନାଲି ରାତି ଗଲା, ମୋ ଖୁଡ଼ି ମାନେ ସମସ୍ତେ ବାହାରି ଗଲେଣି ଅଲରେଡ଼ି। ତ ଲାଇଟ୍ ବି ପକେଇଦେଲେଣି, ଦେଖିପାରୁଥିବ, ଲାଇଟ୍ ବି ବହୁତ ହାଇ ଫାଇ କ୍ୱାଲିଟି ବାଲା ଲାଇଟ୍ ପକେଇଦେଲେଣି। ମାନେ ଆରେ ଚାଲ ନା। ତ ଭାଇମାନେ ଦେଖିପାରୁଥିବ, ଅନ୍ଧାର ହେଇଗଲା, ସେଥିପାଇଁ ଆମେ ରିଟର୍ନ କରି ଯାଉଛୁ ଭାଇ। ଅନ୍ଧାରରେ ତ ଭିଡ଼ିଓ ଏତେ ଖାସ୍ ହେଇପାରୁନି, ନଏଜ୍ ପଡ଼ିବ ବହୁତ। ହେଲେ ବି ମୋବାଇଲରେ କରୁଛି, କାହିଁକି ଗୋପ୍ରୋରେ ତ ଭାଇ ନଏଜ୍ ପଡ଼ିବ, ମାନେ ଦେଖାଯିବନି କିଛି ବି। ତ ଆମେ ରିଟର୍ନ କରୁଛୁ। ଦେଖ ଭାଇ, ଭ୍ୟୁ ଭାଇ ବହୁତ ଖତରନାକ, ରାତିର ଭ୍ୟୁ ବି। ତ ଭାଇମାନେ ଦେଖିପାରୁଥିବ, ମୁଁ ବହୁତ ଝାଳି ଯାଇଛି, ମାନେ ଏଇନା ଜଷ୍ଟ ପହଞ୍ଚିଲି ଏବେ, ବହୁତ କଷ୍ଟରେ ମାନେ ଭିଡ଼ିଓ ଫିଡ଼ିଓ ସବୁ କରିପାରୁଛି ଯେଠି।